ବଲାଙ୍ଗୀର ଜିଲ୍ଲାର ଜୀବନ୍‌ରେଖା କୁହାଯାଉଥିବାର୍ ଲୋୟର ସୁକତେଲ ପ୍ରକଳ୍ପ ହେବା ହେବା ବଲିକରି ଏତେ ଦିନ୍ ହେଇଗଲାନ। ହେଲେ ଇ ଭିତରେ ୨୦୨୩ ତକ୍ କାମ୍ ଯେନ୍ତା ଶେଷ୍ ହେବା ସେ ନେଇକରି ଅନୁମାନ୍ କରାଯାଉଛେ, ଆର୍ ସେଦିଗେ ପ୍ରଶାସନ୍ ବି ଅଣ୍ଟା ଭିଡ଼ିଛେ। ଗାଁ ଗାଁନେ ଜନଶୁଣାଣି କାର୍ଯ୍ୟକ୍ରମ କରୁଛେ ଜିଲ୍ଲା ପ୍ରଶାସନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଲୋୟର ସୁକତେଲ ପ୍ରକଳ୍ପ ନେ ଯେନ୍ମାନେ ବି ବିସ୍ଥାପିତ ହେବେ, ସେମାନଙ୍କର ଯାହା ସବୁ ସମସ୍ୟା ରହିଛି, ସେମାନଙ୍କର ସାଙ୍ଗେ ଏକା କଥା ଲାଗିକରି ତାଙ୍କର ସହଯୋଗ ନେ ସମାଧାନ କରବାର ଲାଗି ଚେଷ୍ଟା କରୁଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ୍। ପ୍ରକଳ୍ପ କାମ ଯେତେ ଜଲ୍ଦି ହେବା ଶେଷ କରାଯିବାର ଲାଗି ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ ଲୋୟର ସୁକତେଲର ପ୍ରକଳ୍ପର ସ୍ପିଲୱେ କାମ ପାଖାପାଖି ସରି ବସଲାନ। ମାଇଟ୍ କାମ ବି ଚାଲିଛେ। ଖାଲି ଶେଷ ଖେପେ ଯେନ୍ଟା ସବୁ ହେବାର କଥା ସେ ସବୁ କାମ ଇହାଦେ ଚାଲିଛେ। ସ୍ପିଲୱେ କାମ ପ୍ରାୟ ସରିଥିବାର ବେଲକେ ଏବେ ପାଏନ୍ ଛାଡ଼ବାର ଲାଗି ଗେଟ୍ କାମ ଚାଲିଛେ। ଗଲା ମାସେ ବଲାଙ୍ଗୀର ଯାଇଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆର୍ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ। ଲୋୟର ସୁକତେଲ ପ୍ରକଳ୍ପର କାମ ସାରବାରକେ ନେଇକରି ସେ ନିଜର ପ୍ରତିକ୍ରିୟା ବି ଦେଇଥିଲେ।
ବଲାଙ୍ଗୀରରେ ଆମର ଜଳସେଚନ ଦରକାର। ତ ଲୋଅର ସୁକତେଲକୁ ଆମେ ବହୁତ ଦିନ ପରେ ରିଭାଇଭ୍ କଲୁ ଏବଂ ଲୋକମାନଙ୍କର ସବୁ ପ୍ରକାରର ଯେତିକି ଯେଉଁ ସବୁ ମାନେ ରିହାବିଲିଟେସନ୍ ନିଡ୍କୁ ଆମେ ସେନ୍ସିଟିଭଲି ସହକାରେ ବହୁତ ଭଲ ପ୍ୟାକେଜ୍ ଦେଇକରି କଲୁ ଏବଂ ବହୁତ ଖୁସିର କଥା, କାମ ବହୁତ ଆଗେଇ ଚାଲିଛି। ଜିଲ୍ଲା ପ୍ରଶାସନ ତରଫରୁ ଆମର ଟାର୍ଗେଟ୍ ହେଉଛି 23 ଡିସେମ୍ବର ସୁଦ୍ଧା ଏ ଅଞ୍ଚଳରେ ଯେମିତି ଆୟକଟ ହେବ। ଏବଂ ଆପଣ ଖୁସିର କଥା ଯେ ଆୟକଟ ଯେଉଁଟା ଆଗରୁ ଥିଲା 50,000, ଡବଲ ହେଇଗଲା, 50,000 ହେକ୍ଟର ହେଇଗଲା। ତାକୁ ଆମେ ଯେ UGPL ଯେଉଁ କଲୁ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ସ୍କିମ୍ରେ ତିଆରି କରାଗଲା। ଏ ଏକ୍ସପିରିଏନ୍ସ ବର୍ତ୍ତମାନ ଓଡ଼ିଶା ଇରିଗେସନଟା ଆମର ଲୋଅର ଇନ୍ଦ୍ରାରୁ ଆରମ୍ଭ ହେଲା। ଏ ଆଗରୁ 26,000 ମୋଟେ ଥିଲା, ଏବେ 50,000 ହେଇଗଲା ଆଉ ପ୍ରେସରାଇଜଡ ହେଲା ଏଟା ଫାର୍ଷ୍ଟ ଟାଇମ୍। ତେଣୁ ନୂଆ ଟେକ୍ନୋଲୋଜି ୟୁଜ୍ କରାଯାଉଛି। ତେଣୁ ମୁଁ ଭାବୁଛି 2-3 ବର୍ଷ, 4 ବର୍ଷ ଭିତରେ ଯେମିତି ଆମର ନେବରିଂ ଜିଲ୍ଲା କଳାହାଣ୍ଡିରେ ବର୍ତ୍ତମାନ ଶସ୍ୟ ଶ୍ୟାମଳା ହେଇଗଲାନ, ବଲାଙ୍ଗୀରରେ ମଧ୍ୟ 50,000 ହେକ୍ଟର ଯେତେବେଳେ ଇରିଗେସନ୍ ହେଇଯିବା, ଏ ଅଞ୍ଚଳର ଅର୍ଥନୀତିର ବହୁତ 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 ଉନ୍ନତି ହେବା।
ତାର ଉତାରୁ ଜଲ୍ଦି ଜଲ୍ଦି କାମ ସାରବାର ଦିଗେ ପ୍ରଶାସନ ବି ଅଣ୍ଟା ଭିଡ଼ିଛେ। ଗୋଟେ ଆଡ଼େ ଡ୍ୟାମ୍ର କାମ ଚାଲିଥିବାର ବେଲକେ ଆର୍ ଗୋଟେ ଆଡ଼େ ବିସ୍ଥାପିତଙ୍କର ସମସ୍ୟାର ସମାଧାନ ଲାଗି ଗାଁ ଗାଁନେ ଜନଶୁଣାଣି କରୁଛେ ପ୍ରଶାସନ। ଗ୍ରାଉଣ୍ଡ ଜିରୋ ନେ ସଭା ହଉଛେ, ଆଲୋଚନା ହଉଛେ। ବିସ୍ଥାପିତ ଯେନ୍ମାନେ ହେବେ ସେମାନେ ତାଙ୍କର କଥା ରଖୁଛନ୍। ଆର୍ ଗୋଟେ ଆଡ଼େ ଯେ ଦିନାଦୁ ତଲେ ରାଜ୍ୟ ସରକାରଙ୍କର ବିସ୍ଥାପନ ଆର୍ ଥଇଥାନ ନେଇକରି ନିୟମ ଆର୍ ସୁବିଧା ସୁଯୋଗ ବାବଦେ ଲୁକେ ନିଜେ କେନ୍ତା ଜାନବେ, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛେ। ଗଲା ହପ୍ତାନେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଗୋଟେ ବହି ଉନ୍ମୋଚନ କରିଥିଲେ, ଯେନେ କି ପ୍ରକଳ୍ପ ନେ ନିଜର ଘର ବାଡ଼ି ହରଉଥିବା ଲୋକଙ୍କର ଲାଗି ରାଜ୍ୟ ସରକାରଙ୍କର ତରଫରୁ କେନ୍ ସବୁ ବ୍ୟବସ୍ଥା ରହିଛେ ସେ ବାବଦେ ଇ ବହିନେ ସବୁ ତଥ୍ୟ ରହିଛେ। ଏଟାକେ ପଢ଼ିକରି ଲୁକେ ନିଜର ଅଧିକାର ବାବଦେ ଜାନିପାରବେ। ଗଲା କିଛି ଦିନ ତଲେ ତୁସରାବାହାଲ ଗାଁନେ ହେଇଥିବାର ଜନଶୁଣାଣି କାର୍ଯ୍ୟକ୍ରମନେ ଜିଲ୍ଲାପାଳ ଇ ବହି ବାବଦେ କହିଥିଲେ। ଆର୍ ଇ ବହିକେ ଉନ୍ମୋଚନ କରବାର ସାଙ୍ଗେ ଯେନ୍ମାନେ ବିସ୍ଥାପିତ ହେବେ ସେମାନଙ୍କୁ ଇ ବହି ବାଣ୍ଟବାର ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍।
ଆମ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ତରଫରୁ ଗୋଟେ ଆଜି ବହି ପୁସ୍ତକ ରିଲିଜ୍ କରାଯାଇଛି। ସେଥିରେ ସେମାନେ ବିଭିନ୍ନ ଯେଉଁ LARR package ଅଛି ଗଭର୍ଣ୍ଣମେଣ୍ଟର, ସେ ବାବଦ ଲୋକମାନଙ୍କୁ ସରଳ ଭାଷାରେ ସେମାନେ ବୁଝାଉଛନ୍। ଆଉ ଆମେ ଆଶା କରୁଛୁ ଲୋକମାନେ ଏଠିକାର ପ୍ରୋଭିଜନ୍ସକୁ ନେଇକରିକି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂର ହେବାର ଚାନ୍ସେସ୍ ରହୁଛି ପ୍ରଶାସନ ଆଉ ଏଫେକ୍ଟେଡ୍ ଫ୍ୟାମିଲିଜ୍ ମାନଙ୍କ ଭିତରେ, ସେଟା ମଧ୍ୟ ଦୂର ହେବା। ସେଟା ଆମର ଗୋଟେ ଷ୍ଟାଟ୍ୟୁଟାରୀ ପ୍ରୋଭିଜନ୍ ଅଛି ଏବଂ ଆମେ ସବୁ ଗାଁରେ ବୁଲିକି ତାର ପବ୍ଲିକ୍ ହିୟରିଂ ମଧ୍ୟ କରୁଛୁ, ସୋ that ତାଙ୍କର ଯଦି କିଛି ଗ୍ରିଭାନ୍ସେସ୍ ରହିଛି ପ୍ୟାକେଜକୁ ନେଇକରି କିମ୍ବା ଅନ୍ୟାନ୍ୟ କିଛି ଇସ୍ୟୁଜ୍ ଅଛି, ତାକୁ ଆମେ ବିଫୋର ରିହାବିଲିଟେସନ୍ ରିସେଟଲମେଣ୍ଟ ତାକୁ ଦୂର କରିବା।
ଲୋୟର ସୁକତେଲ ପ୍ରକଳ୍ପ କାମ୍ କେତେ ଜଲ୍ଦି ସରବା ଇତାର ଉପରେ ନିର୍ଭର କରୁଛେ ଯେ ଯେନ୍ମାନେ ବିସ୍ଥାପିତ ହେବେ ସେ ଲୋକମାନେ କେତେ ଜଲ୍ଦି ନିଜର ଘର ଛାଡ଼ବେ। ସେମାନଙ୍କର ଯେନ୍ ଦୁଃଖ ରହିଛେ, ସେମାନଙ୍କର ଯାହା ସମସ୍ୟା ରହିଛେ, ତାକେ ବୁଝବାର୍ ଲାଗି ଚେଷ୍ଟା କରୁଛେ ଜିଲ୍ଲା ପ୍ରଶାସନ। ଆର୍ ଲୋକମାନଙ୍କର ସହଯୋଗ ନେ ଏକା ତାଙ୍କର ସମସ୍ୟାର ସମାଧାନ କରବାର୍ ଲାଗି ଅଣ୍ଟା ଭିଡ଼ିଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଜୁହାର।